ସମସ୍ତେ ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓରେ ସେମିତି କ'ଣ କ'ଣ ଅଛି ମୁଁ ତ ଜାଣିନି। ବାକି ଏବେ ମୁଁ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଆଫ୍ଟରନୁନ୍ ଏବେ ବାସ୍ ରୋଷେଇ ସରିଲା, ଭାତ, ଡାଲି, ଆଳୁ ଭର୍ତ୍ତା, ସିମ୍ପଲ୍ ସା ଖାଇବା। ଆଉ ବାକି ଏଇଠି ରହିଲା ମୋ ପୁଅ, ସେ ତାର ଖେଳୁଛି। ଟିକେ କହିଦେଲୁ ସମସ୍ତଙ୍କୁ, କହିଦେ କ'ଣ ଟିକେ କହିଦେ। ଟିକେ ପଚାରେ, କହ ସମସ୍ତେ କେମିତି ଅଛ? ସମସ୍ତେ ଭଲ ଅଛନ୍ତି? ହଉ, bye bye. Good night. Afternoon good night ହେଇଗଲା ତୋର। ତ ଏମିତି ତ ଚାଲନ୍ତୁ, ମୁଁ ତାକୁ ଏବେ ଖୋଇଦେବି ଯାଉଛି। ଯେହେତୁ ତାକୁ ଭୋକ ହେଲାଣି, ଡାକ ପକେଇଲାଣି, ତାକୁ ଖୋଇଦିଏ। ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛି ଆଜି। ଆଉ ଚାଲନ୍ତୁ। ତ ଆମେ ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ କରିଦେଇକି ଶୋଇ ପଡ଼ିଥିଲୁ ଆଉ ମାନେ ଖାଇଦେଲୁ। ସେ ପୁଅ ଖାଇଦେଲା, ମୁଁ ବି ଖାଇଦେଲି। ଖାଇସାରିଲା ପରେ ଶୋଇ ପଡ଼ିଲୁ ମା ପୁଅ। ଦେଖନ୍ତୁ, ଉଠିଲା ଏବେ ଇଏ। କ'ଣ ଖାଇବୁ? କ'ଣ ଖାଇବୁ ଏଠିକା? ହୁଁ, ଭାତ ଡାଲି ଖାଇଥିଲୁ ପୁରା। ନୁଣ୍ଡି କ୍ୟାମେରା ବନା। ଭାତ ଡାଲି ଖାଇଥିଲୁ ପୁରା। ଏଇଠି ଅନେଇକି ପଚାରେ, କହ ବାବା କ'ଣ ଖାଇବା? କ'ଣ ଖାଇବା?
ବାବା ନାଇଁ ଅଫିସ।
ବାବା ଅଫିସ? ବାବା ବା ସେ ଘରେ। ବାବା କୋଉଠି ଅଫିସ? ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଗୋଟେ ସ୍ପେଶାଲ ଜିନିଷ ଆଇଛି ଆମ ଘରକୁ, ଓଡ଼ିଶା ଭଳିଆ। ଚାଲନ୍ତୁ ଖାଇବା ସେଇଟା। ତ ଦେଖନ୍ତୁ, ଏଇଠି ଆମର ଓଡ଼ିଶା ଭଳିଆ ଦହିବରା ଆଳୁଦମ ମିଳିଛି ଆଜି ଆମକୁ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ବହୁତ ହି ବଢ଼ିଆ ଲାଗୁଥିବ, ବାସ୍ନା ତ ହେଉଛି, ଦେଖାଯାଉ। ତ ମୁଁ ଯୋଉ ମାମା ଘରେ କହିଥିଲି, ଭାଇ ଯାଇଥିଲେ, ତ ମାରାଥାଲିରେ ମିଳୁଛି ଆକ୍ଚୁଆଲି ଦହିବରା ଆଳୁଦମ। ମୁଁ ତ ଯାଇଥିଲି, ଭାଇ ଯାଇଥିଲେ ଯେହେତୁ ମୁଁ କହିଥିଲି ତାଙ୍କୁ ଆଣିବା ପାଇଁ। ତ ନେଇକି ଆସିଛନ୍ତି ଭାଇ ଦହିବରା ଆଳୁଦମ। ବଢ଼ିଆ ଟେଷ୍ଟି ଅଛି। ବାକି ହଁ, ଆମେ ଆହୁରି ପୁଣି କାଲି କହିଛୁ ଜଣେ ଭାଇଙ୍କୁ, ଏଠି ଜଣେ କିଏ ବନଉଛନ୍ତି କେବଳ ସଣ୍ଡେରେ। ଦେଖିବା କାଲି ଯଦି ହବ, କାଲି ଯାଇକି ସେଠୁ ଫ୍ରେଶ ଫ୍ରେଶ ଧରିକି ଆସିବା। ଦେଖାଯାଉ, ଚାଲନ୍ତୁ ଖାଇଦେବା ଦହିବରା ଆଳୁଦମ। ତ ଆମେ ଏବେ ଦହିବରା ଖାଇବା ସରିଗଲା, ସରିକିରି ଚା ଫା ବି ପିଆ ପିଇ ସରିଗଲା। ସନ୍ଧ୍ୟାରେ ଜାଣିଥିବେ, ଶୀତ ଦିନେ ଯଦି ଚା ନ ପିଇଲେ ଯାହା ଲାଗୁଛି ଛାଡ଼ନ୍ତୁ। ଆଉ ଆମର ଏପଟେ ଯୋଉ ବାଙ୍ଗାଲୋରରେ ଯୋଉ ଭଳିଆ ପାଗ ଦଉଛି, ମାନେ ବର୍ଷା ବର୍ଷା ପାଗ, ସେ ଚା ନ ପିଇଲେ ଆଉ ହଉଛି? ତ ମୁଁ ଏ ସବୁ କାମ ସରିଲା ପରେ ଏବେ ଆସିଗଲି ରୋଷେଇ। ରୋଷେଇ ମୁଁ ଫୁଲକୋବି ଆଳୁ କଷା ବନେଇ ନେବି। ତ ସେଥିପାଇଁ କି ଭାଜି ନେଉଛି କୋବି। ତାପରେ ଯଦି ହବ ଟିକେ ଯିବୁ ମାର୍କେଟ। ଯଦି ଗଲି ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ଆଉ କ'ଣ ପାଇଁ ଯାଉଛି କ'ଣ ନାହିଁ। ତ ଯିବାର ଅଛି, ଦେଖାଯାଉ। ରୋଷେଇ ଯଦି ଜଲ୍ଦି ସରିଯିବ ତାହେଲେ ଆଜି ମୁଁ ଯାଇପାରେ, ଦେଖାଯାଉ। ଚାଲନ୍ତୁ ଫାଷ୍ଟ ରୋଷେଇ ସାରିଦେବା, ତାପରେ ଯିବା। ତ ଆମେ ଏବେ ଟିକେ ବାହାରିଲୁ ମାର୍କେଟ। ମାର୍କେଟ ମାନେ ଡିମାର୍ଟ ଯାଉଛୁ। ଆଉ ଲେଟ୍ ବି ହେଇଗଲାଣି, 9ଟା ବାଜିଗଲାଣି। ଯେହେତୁ ଟିକେ ସାମାନ ସରିଯାଇଛି, ତ ଯିବୁ ଯାଇକି ନେଇ ଆସିବୁ। ଆଉ କାଲି ଆଉ ଟାଇମ୍ ହେବନି, ସଣ୍ଡେ ଯେହେତୁ ଅଛି କାଲି, ଯାହା ବି ହେଲେ ଟିକେ କାମ ରହିବ, ଆଉ ଯାଇ ହେବନି। ତ ସେଥିପାଇଁ ଭାବିଲୁ ଆଜି ଏବେ ଯାଇକି ନେଇ ଆସିବୁ। ରୋଷେଇବାସ ସବୁ ସାରି ଦେଇଛି। ମାଲୋ, ଦହିବରା ଖାଇକି ହାକୁଟି ଆଉଛି। ତ ଚାଲନ୍ତୁ ଯିବା ଡିମାର୍ଟ। ପୁଅ ପୁରା ରେଡି। ପୁଅ, କୁଆଡ଼େ ଯାଉଛୁ?
ବିବି।
କୁଆଡ଼େ ଯିବୁ? ଆଁ?
ଡିମାର୍ଟ।
ଡିମାର୍ଟ ଯାଉଛୁ?
ଟୋପି।
ଟୋପି ପିନ୍ଧୁଛୁ? ଆଉ ଡିମାର୍ଟରୁ କଣ ଆଣିବୁ?
ଚାଉଳ।
କଣ ଆଣିବୁ?
ଗୋବି ଚାଉଳ।
ଚାଉଳ ଆଣିବୁ?
ଗୋବି।
ଗୋବି ଆଣିବୁ ଆଉ ଚାଉଳ ଆଣିବୁ। ଡିମାର୍ଟରେ ଗୋବି ମିଳୁଛି। ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ? ଅନା ଟିକେ ଇଆଡ଼େ। ସେଟା କଣ ଧରୁଛୁ? କଣ ଆଣିବୁ?
ଚାଉଳ।
ଚାଉଳ। ପଇସା ନେଇଛୁ? କେତେ ପଇସା? 4 ପଇସା। ହଉ ଚାଲ। ପୁଅ, ପୁଅ, ହାଇ କରିଦେ ହାଇ। ଆମେ ଡିମାର୍ଟରୁ ପଳେଇ ଆସିଲୁ ଏବେ। ଆଉ ବେଶୀ କିଛି ସାମାନ ଆଣିଲୁନି, ବାସ୍ ଅଳ୍ପ ଟିକେ ଟିକେ, ଯେହେତୁ ସବୁ ସାମାନ ଥିଲା ଟିକେ ଟିକେ। ତ ଯାଇଥିଲୁ, କେବଳ ଚାଉଳ ସରିଯାଇଥିଲା, ତ ଚାଉଳ ଆଣିବାକୁ ଯାଇଥିଲୁ। ଆଉ ଏଇ ସିମେଇ ପ୍ୟାକେଟଟେ, ସୋୟାବିନ୍ ଟିକେ, ଆଉ ଗୋଟେ ହଳଦୀଟେ, ଗୋଲମରିଚ ବି ସରିଯାଇଥିଲା, ଚିକେନ ମସଲା ଆଉ ପୁଅର ଅମୁଲ। ତ ଏତିକି ଜିନିଷ ଆଣିବାକୁ ଯାଇଥିଲୁ। ବାକି ଆଉ ଚାଉଳ ସରିଯାଇଥିଲା, ଚାଉଳ ଆଣିବାକୁ ଯାଇଥିଲୁ। ତ 30 କେଜିର ଚାଉଳ ଧରିକି ପଳେଇ ଆସିଲୁ, କାହିଁକିନା ଏମିତି ଖୋଲାରେ ଆଣିଲେ ନା କ'ଣ ହେଉଛି, ମାନେ ସବୁ ମାସରେ ଆଣିବାକୁ ପଡ଼ୁଛି, ସେଥିପାଇଁ କି ବଡ଼ ପ୍ୟାକେଟ୍ ଧରିକି ପଳେଇ ଆଇଲୁ। ରହିଲା ଚାଉଳ, 30 କେଜି ଚାଉଳ ଧରିକି ପଳେଇ ଆସିଲୁ। ତ ଚାଲନ୍ତୁ, ଏବେ ପୁଅକୁ ଖୁଆଉଛି, ଯାଉଛି ପୁଅକୁ ଖୁଆଇ ଦେଇକି ତାପରେ ଆମେ ଖାଇବୁ। ଦେଖାଯାଉ ଆଉ ତାପରେ କ'ଣ ହେଉଛି। ଆଉ ଚାଲନ୍ତୁ। ତ ଏଠି ରହିଲା ଭାତ, ଗରମ ଭାତ, ଡାଲି ଆଉ କୋବି, ଫୁଲକୋବି ଆଳୁ ତରକାରୀ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପାଗ। ଆଉ ତ ଚାଲନ୍ତୁ ଯିବା ଖାଇଦେବା, ଲେଟ୍ ହେଲାଣି, ଖାଇଦେଇକି ଆଉ ପୁଅ ବି ଶୋଇବ। ତ ଚାଲନ୍ତୁ ଆମେ ଖାଇଦେଉ। ତ ଫାଇନାଲି ଖାଇବା ପିଇବା ସବୁ ଶେଷ, ଆଉ ଘର ପୋଛା ପୋଛି, ବାସନ ମଜା ମଜି ସବୁ ଶେଷ ସରିଗଲା। ଏବେ ଆସିଗଲୁ, ଏବେ ବେଡ଼କୁ ଆସିଗଲୁ। ପୁଅକୁ ଏବେ ଶୁଆଇବି। ଶୋଇ ସାରିଲା ପରେ ମୁଁ ବି ଯାଉଛି ଟିକେ ଶୋଇବି, କାହିଁକିନା ଆଜି ବ୍ୟାକ୍ ପେନ୍ ପୁଣି ବାହାରି ପଡ଼ିଛି। ଟିକେ ଥଣ୍ଡା ପଡ଼ିଗଲେ ନା ବ୍ୟାକ୍ ପେନ୍ ପୁଣି ବାହାରି ପଡ଼ୁଛି। ତ ଏଇଟା ମୋ ହାତରେ କ'ଣ? ସେଇଟା ମୋ ହାତରେ ହେଉଛି ଲଲିପପ୍। ପୁଅ ଖାଉଥିଲା ଆଉ ଖାଇଲାନି। ସୋୟା ଷ୍ଟିକ୍ ଦେଖିଦେଲା ନା, ତ ସୋୟା ଷ୍ଟିକ୍ ଖାଇବ ବୋଲି କହିଲା, ତ ଆଉ ଲଲିପପ୍ ଖାଇଲାନି। ସେଥିପାଇଁ ମୁଁ ଧରିକି ବସିଛି ତାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯାହା ଯେମିତି ଥିଲା ସେୟାର କଲି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇଯିବେ। ଆଉ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।